ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୁଷୋତ୍ତମପୁର କ୍ଷେତ୍ର ପୁରୀକୁ ଗଡ଼ିଲା ରେଳଗାଡ଼ି। ରାଜଧାନୀ ଭୁବନେଶ୍ୱର ସହିତ ରେଳ ମାଧ୍ୟମରେ ସଂଯୋଗ ସ୍ଥାପନ ହୋଇଛି। ଦିନେ ଯାହା ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ଥିଲା, ତାହା ଆଜି ବାସ୍ତବରେ ପରିଣତ ହୋଇଥିବାରୁ ଜନସାଧାରଣମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସୁବର୍ଣ୍ଣପୁର ସଦର ମହକୁମା ଠାରୁ ବଲାଙ୍ଗୀର ଜିଲ୍ଲାକୁ 50 କିଲୋମିଟର ରେଳ ଯାତ୍ରା ସୁଗମ ହୋଇଛି। ଚାରିଟି ନୂଆ ରେଳର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବଲାଙ୍ଗୀର ସୁପରଫାଷ୍ଟ ଏକ୍ସପ୍ରେସକୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିବା ବେଳେ ସୁବର୍ଣ୍ଣପୁରରୁ ଶ୍ରୀକ୍ଷେତ୍ର ପୁରୀକୁ ଏକ ସାପ୍ତାହିକ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ଏଥିସହ ପ୍ରତିଦିନ ବଲାଙ୍ଗୀର ସୁବର୍ଣ୍ଣପୁରକୁ ଦୁଇଟି ପାସେଞ୍ଜର ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ମୋଦି ଆଭାସୀ ମାଧ୍ୟମରେ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାକୁ ପ୍ରଥମ କରି ରେଳ ଚଳାଚଳ କରୁଥିବାରୁ ଜିଲ୍ଲାବାସୀ ଖୁସି ହେବା ସହିତ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ରେଳ ଚଳାଚଳ ଯୋଗେ ସୁବର୍ଣ୍ଣପୁର ପୂର୍ବ ଓଡ଼ିଶା ସହିତ ଯୋଡ଼ି ହୋଇଥିବାରୁ ଜିଲ୍ଲାର ଅର୍ଥନୈତିକ ବିକାଶ ଆଗକୁ ବେଶ୍ ସୁଦୃଢ଼ ହେବ ବୋଲି ଜନସାଧାରଣ ଆଶା ପ୍ରକଟ କରିଛନ୍ତି।